ଆମେରିକା ହ୍ୱାଇଟ୍ ହାଉସ୍ ନିକଟରେ ହମଲା ପରେ ବଡ଼ ଆକ୍ସନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଆଫଗାନିସ୍ତାନ ନାଗରିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ଆମେରିକା ବୈଦେଶିକ ବିଭାଗ ଆଫଗାନିସ୍ତାନ ପାସପୋର୍ଟ ସହିତ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଭିସା ପ୍ରଦାନକୁ ସ୍ଥଗିତ ରଖିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ରୁବିଓ ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ବୈଦେଶିକ ବିଭାଗ ଆଫଗାନିସ୍ତାନ ପାସପୋର୍ଟ ସହିତ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଭିସା ପ୍ରଦାନକୁ ସ୍ଥଗିତ ରଖିଛି। ଆମ ଲୋକଙ୍କୁ ସୁରକ୍ଷା ଦେବା ଆମେରିକାର ସର୍ବୋଚ୍ଚ ପ୍ରାଥମିକତା। ୟୁଏସ୍ସିଆଇଏସ୍ ନିର୍ଦ୍ଦେଶକ ଜୋସେଫ ଆଲ୍ଡୋ କହିଛନ୍ତି ଯେ ଏହି ସମୟରେ ପ୍ରତ୍ୟେକ ପ୍ରବାସୀଙ୍କ ପୃଷ୍ଠଭୂମିର ସମ୍ପୂର୍ଣ୍ଣ ତଦନ୍ତ ଏବଂ ସ୍କ୍ରିନିଂ ନ ହେବା ପର୍ଯ୍ୟନ୍ତ ଆମେରିକାର ନାଗରିକତା ଏବଂ ପ୍ରବାସନ ସେବା ସମସ୍ତ ଆଶ୍ରୟସ୍ଥଳ ସମ୍ବନ୍ଧୀୟ ନିଷ୍ପତ୍ତିକୁ ବିରତ ରଖିଛି। ପ୍ରତ୍ୟେକ ବିଦେଶୀଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ, ସ୍କ୍ରିନିଂ କରାଯାଉଛି। ନଭେମ୍ବର 26 ବୁଧବାର ଦିନ ଦୁଇ ଜଣ ନ୍ୟାସନାଲ ଗାର୍ଡସମ୍ୟାନଙ୍କୁ ଟାର୍ଗେଟ କରି ଗୁଳିକାଣ୍ଡ ଘଟିଥିଲା। ଜଣେ ପ୍ରାଣ ହରାଇଥିଲେ ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଗୁଳିକାଣ୍ଡର ସନ୍ଦିଗ୍ଧ ବ୍ୟକ୍ତି ଜଣେ ଆଫଗାନିସ୍ତାନ ନାଗରିକ ରହମାନୁଲ୍ଲା ଲାକାନୱାଲା। ଏହି ଘଟଣା ପରେ ଟ୍ରମ୍ପ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।